ଅଦିନିଆ ବର୍ଷାରେ କ୍ଷୟକ୍ଷତି ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନେତୃତ୍ୱରେ ତାଙ୍କର ରାଜ୍ୟପାଳଙ୍କୁ 10 ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରଦାନ କରାଯାଇଛି ଏବଂ ବିଜେଡି ଅଭିଯୋଗ କରିଛି ଯେ ରାଜ୍ୟରେ ଅଦିନିଆ ବର୍ଷାରେ ହଜାର ହଜାର ଚାଷ ଜମି ନଷ୍ଟ ହୋଇଛି, ବହୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ସରକାର କୌଣସି ସାହାଯ୍ୟ ସହଯୋଗ କଲେ ନାହିଁ, ଚାଷୀ କ୍ଷତିପୂରଣ ପାଇଲେ ନାହିଁ। ଏଥିସହିତ କଟନି ଛଟନି ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ଅଭିଯୋଗ କରିଛି ବିଜେଡି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଅଭିଯୋଗ ପରେ ଅନେକ ମିଲ୍କୁ ସିଲ୍ କରାଯାଇଛି, ବିଭିନ୍ନ ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ମଧ୍ୟ କରାଯାଇଛି। କଟନି ଛଟନି ହେବ ନାହିଁ, ଏ ପ୍ରକାର ଏକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ପାଳନ କରିବାର ସରକାର ସମର୍ଥ ହୋଇଛନ୍ତି।
ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆମେ ଦାବି କରିଛୁ ଯେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କର ପରିବାରବର୍ଗକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯେଉଁ ଚାଷୀମାନେ ସେ କଷ୍ଟ ଦୁଃଖକୁ ସହି ନପାରି ହୃଦଘାତରେ ବା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ସେହି ସମୟରେ ସେମାନଙ୍କର ପରିବାରକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ଯେଉଁ ପରିମାଣରେ ଫସଲ କ୍ଷତି ହେଇଛି ଉପଯୁକ୍ତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ ଏବଂ ସେ କ୍ଷତିଗ୍ରସ୍ତ ପରିବାରମାନେ ଯେଉଁମାନେ ମୁରବୀଶୂନ୍ୟ ହୋଇଗଲେ ସେମାନଙ୍କର ଆଗାମୀ ଭବିଷ୍ୟତର ଚଳନ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣରେ ଋଣ ଦିଅନ୍ତୁ। ଓ
ଇତିମଧ୍ୟରେ ଆମେ ଅନେକ ମିଲ୍କୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲ୍କୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ ନିଆଯାଇଛି। ଡିଟେଲ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି, କଟନି ଛଟନି ଆଦୌ କରେଇଦେବ ନାହିଁ। ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫ୍ଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫ୍ଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି, ସଠିକ୍ ସମୟରେ ପଇସା ପାଇଛନ୍ତି। ଯେଉଁଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ୍ ଆସିଛି, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ।